ଗୋଟେ ଗାଁରେ ଗୋଟେ ଲୋକ ରହୁଥିଲା। ସେ ଲୋକଟି ବହୁତ ଅଳସୁଆ ଥିଲା। ସେ କିଛି ବି କାମ କରୁନଥିଲା। ସେ ବହୁତ ବେକାରିଆ ଥିଲା। ସେ ସବୁବେଳେ ଏମିତି କିଛି ମଉକା ଖୋଜୁଥିଲା, ଯେମିତି ବି ତାକୁ ଖାଇବା ପାଇଁ ମିଳିଯାଉ। ହେଲେ ଗୋଟେ ଦିନ ସେ ଲୋକଟି ଖାଇବା ପାଇଁ ଇଆଡ଼େ ସିଆଡ଼େ ବୁଲୁଥିଲା। ତାକୁ ଗୋଟେ ଫଳ ବଗିଚା ଦେଖାଗଲା। ଲୋକଟି ସେ ଫଳ ବଗିଚାରୁ ଫଳ ଚୋରି କରିବା ପାଇଁ ଭାବିଲା ଆଉ ସେ ବଗିଚା ଭିତରକୁ ଗଲା। ଗୋଟିଏ ଗଛରେ ଚଢ଼ିଗଲା ଆଉ ସେତିକି ବେଳକୁ ବଗିଚାର ମାଲିକ ଆସିଗଲା। ସେ ଦେଖିଲା କି ଗୋଟିଏ ଲୋକ ଗଛରେ ଚଢ଼ୁଛି। ସେ ଗହଳି କରିକି କହିଲା କି ଗଛରୁ ଓହ୍ଲେଇକି ଆସିବା ପାଇଁ ସେ ଲୋକକୁ। ହେଲେ ସେ ଅଳସୁଆ ଲୋକଟି ଏ ଲୋକକୁ ଦେଖିକି ଡରିଗଲା ଆଉ ତଳକୁ ଆସିବା ପାଇଁ ମନା କରିଦେଲା। ଆଉ ସେବେ ବଗିଚା ମାଲିକ ଗୋଟେ ବଡ଼ ଠେଙ୍ଗାଟେ ଆଣିଲା। ଏମିତି ଦେଖିକି ସେ ଅଳସୁଆ ଲୋକଟି ତଳକୁ ଆସିଲା ଆଉ ମାଲିକ ପାଖକୁ ନ ଆସିକି ଜଙ୍ଗଲ ଭିତରକୁ ଧାଇଁଲା। ଜଙ୍ଗଲରେ ଲୁଚିଗଲା। କିଛି ସମୟ ପରେ ସେ ଅଳସୁଆ ଲୋକଟି ସେଠୁ ବାହାରିଲା ଆଉ ଜଙ୍ଗଲ ରାସ୍ତା ଦେଇକି ଯେବେ ସେ ଗାଁ ଆଡ଼େ ଯାଉଥିଲା, ତାକୁ ଗୋଟେ ବିଲୁଆ ନଜର ଆସିଲା, ଯାହାର ଖାଲି ଦୁଇଟି ଗୋଡ଼ ଥିଲା ଆଉ ଦୁଇଟି ଗୋଡ଼ ଭାଙ୍ଗି ଯାଇଥିଲା। ସେ ଜଙ୍ଗଲରେ ଘୁଷୁରି ଘୁଷୁରି ଯାଉଥିଲା। ଏମିତି ଦେଖିଲା ପରେ ସେ ଅଳସୁଆ ଲୋକଟି ଭାବିଲା, ଏ ବିଲୁଆ ଏ ଜଙ୍ଗଲରେ ଏପର୍ଯ୍ୟନ୍ତ ବଞ୍ଚିଛି କେମିତି? ଏ ବିଲୁଆ ଧାଇଁ ପାରୁନି, ଠିକ୍ ସେ ଚାଲିପାରୁନି, ତ କେମିତି ସେ ତା ପାଇଁ ଖାଦ୍ୟ ସଂଗ୍ରହ କରୁଥିବ? ଆଉ କେମିତି ଏ ବିଲୁଆ ଅନ୍ୟ ଶିକାରୀଙ୍କଠୁ ବଞ୍ଚୁଥିବ? ସେ ଅଳସୁଆ ଲୋକଟି ଏମିତି ଭାବୁଥିଲା। ସେବେ ଗୋଟିଏ ବାଘ ଆସିଲା। ତା ମୁହଁରେ କିଛି ମାଂସ ଆଣୁଥିଲା। ସେ ବାଘ ସେ ବିଲୁଆ ପାଖକୁ ପାଖକୁ ଯାଉଥିଲା। ବାଘକୁ ଦେଖିକି ସବୁ ଜୀବଜନ୍ତୁ ଧାଇଁକି ଚାଲିଗଲେ ଆଉ ଖାଲି ସେଠି ସେ ଛୋଟା ବିଲୁଆ ରହିଲା। ଆଉ ସେ ଅଳସୁଆ ଲୋକଟି ନିଜ ଜୀବନ ବଞ୍ଚେଇବା ପାଇଁ ଗଛରେ ଚଢ଼ିଗଲା। ପୁଣି ଯାହା ହେଲା, ସେ ଅଳସୁଆ ଲୋକଟି ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ସେ ବାଘ ଆଣିଥିବା ମାଂସକୁ ସେ ବିଲୁଆ ଆଗରେ ରଖିଦେଲା ଆଉ ସେଠୁ ଚାଲିଗଲା। ଏବେ ସେ ବିଲୁଆ ସେ ମାଂସକୁ ଖାଇବାକୁ ଲାଗିଲା। ଅଳସୁଆ ଲୋକଟି ଦେଖିକି ଆଶ୍ଚର୍ଯ୍ୟ ହେଇଗଲା ଆଉ ଉପରବାଲାର ସାହାଯ୍ୟକୁ ଦେଖିକି ମନେ ମନେ ଖୁସି ହେଇଗଲା। ଆଉ ସେବେ ସେ ଭାବିଲା, ଭଗବାନଙ୍କ ପାଖରେ ସମସ୍ତଙ୍କ ପାଇଁ କିଛି ନା କିଛି ସାହାଯ୍ୟ ଅଛି। ଯଦି ଭଗବାନଙ୍କ ପାଖରେ ଏ ବିଲୁଆ ପାଇଁ କିଛି ସାହାଯ୍ୟ ଅଛି, ତ ମୋ ପାଇଁ କିଛି ନା କିଛି ଭଗବାନଙ୍କ ପାଖରେ ସାହାଯ୍ୟ ଥିବ। ଆଉ ସେବେ ସେ ଅଳସୁଆ ରାସ୍ତା ଦାଢ଼ରେ ଗୋଟିଏ ଗଛ ମୂଳରେ ବସିଲା, ଏମିତି ଭାବିକି କି ମୋ ପାଇଁ କିଏ ନା କିଏ ଖାଇବା ଆଣିକି ଆସିବ। ସେ ଲୋକଟି 2 ଦିନ ଧରିକି ସେଇଠି ଅପେକ୍ଷା କଲା, ହେଲେ କେହି ବି ତା ପାଇଁ ଖାଇବା ଆଣିକି ଆସିଲେନି। ଶେଷରେ ଯେବେ ସେ ଭୋକ ସମ୍ଭାଳି ପାରିଲାନି, ସେବେ ସେ ନିଜେ ଖାଇବା ଖୋଜିବା ପାଇଁ ଗଲା। ସେ ରାସ୍ତାରେ ଯାଉଥିଲା। ତାକୁ ରାସ୍ତାରେ ଗୋଟିଏ ବୁଢ଼ା ଲୋକଟି ମିଳିଲା। ସେ ଅଳସୁଆଟି ସେ ଲୋକକୁ କହିଲା, "ମୋତେ ଭୋକ ଲାଗୁଛି, ତମ ପାଖରେ କିଛି ଖାଇବା ପାଇଁ ଅଛି ତ ମୋତେ ଦିଅ।" ଯେବେ ସେ ବୁଢ଼ା ଲୋକଟି ତାକୁ କିଛି ଖାଇବା ପାଇଁ ଆଉ ପାଣି ଦେଲା, ଆଉ ଖାଇସାରିବା ପରେ ସେ ଅଳସୁଆ ଲୋକଟି ସେ ବୁଢ଼ା ଲୋକକୁ କହିଲା, "ମୁଁ 2 ଦିନ ପୂର୍ବର ଯାହା ଦେଖିଲି, ତମେ ତାକୁ ବିଶ୍ୱାସ କରିବନି। ମୁଁ ଜଙ୍ଗଲରେ ଗୋଟେ ଛୋଟା ବିଲୁଆ ଦେଖିଲି, ଯାହାକୁ ନିଜେ ବାଘ ମାଂସ ଆଣିକି ଦଉଥିଲା ଖାଇବା ପାଇଁ। ମୁଁ ଭାବୁଥିଲି ଭଗବାନ ମୋ ପାଇଁ କିଛି ସାହାଯ୍ୟ କରିବେ, ହେଲେ ଭଗବାନ ସେ ବିଲୁଆ ଉପରେ ଦୟା ଦେଖେଇଲେ, ହେଲେ ମୋ ଉପରେ ନୁହଁ। ମୋ ପାଇଁ କେହି ବି ଖାଇବା ଆଣିକି ଆସିଲାନି, ଆଉ ଶେଷରେ ମୋତେ ନିଜେ ଖାଇବା ଖୋଜିବା ପାଇଁ ପଡ଼ିଲା। ସେ ଅଳସୁଆ ଲୋକଟି ସେ ବୁଢ଼ା ଲୋକକୁ ପଚାରିଲା, ମୋ ସାଙ୍ଗରେ ଭଗବାନ ଏମିତି କ'ଣ ପାଇଁ କଲେ? ସେବେ ସେ ବୁଢ଼ା ଲୋକଟି ହସିକି କହିଲା, ଇଏ ସତ, ଭଗବାନଙ୍କ ପାଖରେ ସମସ୍ତିଙ୍କ ପାଇଁ ସାହାଯ୍ୟ ଅଛି, ଆଉ ତମ ପାଇଁ ବି ଅଛି। ହେଲେ ତମେ ତାକୁ ଭୁଲ ଭାବରେ ଭାବୁଛ। ସେ ତମକୁ ବିଲୁଆ ନୁହଁ, ସେ ବାଘ ପରି ହବା ପାଇଁ ଚାହୁଁଥିଲା। ସାଙ୍ଗ, ଏ କାହାଣୀରୁ ଆମକୁ ଏଇଆ ଶିଖିବା ପାଇଁ ମିଳୁଛି, ଯଦି ଆମେ ଆମ ନିଜକୁ ଠିକରେ ଦେଖିବା ତ ଆମକୁ ଜଣାପଡ଼ିବ କୋଉଟା ଭୁଲ, କୋଉଟା ଠିକ୍। ପୁଣି ଦେଖାହବା ଆଉ ଗୋଟିଏ ନୂଆ ଷ୍ଟୋରିରେ। ଜୟ ଜଗନ୍ନାଥ।